ମୁଁ କିଏ? ମୁଁ କେଉଁ ଗାଈର ଗୋବର? ମୋ ପାଖକୁ ଯିଏ ଆସିଲା, ମୋ ପାଖକୁ ଯିଏ ମୋତେ ଭରସା କରିଲା, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଯୁଦ୍ଧ ଲଢ଼ିବାକୁ ଯାଉଥିଲେ, ସେତେବେଳେ ସିଏ କ'ଣ ଦେଖୁଥିଲେ କାହା ପଟରେ କ'ଣ, ଏଗୁଡ଼ା ସବୁ କିଛି? ଯାହା ପାଖେ ଅଛନ୍ତି ତା ପାଇଁ ଯୁଦ୍ଧ ଲଢ଼ୁଥିଲେ। ମୋର କାମ ହେଉଛି ମୁଁ ଧର୍ମ ଯୁଦ୍ଧ ଲଢ଼ୁଛି। କଷ୍ଟ ଯେଉଁ ତାଙ୍କର ଯେଉଁ ଲୁହ, ସେଇ ସମୟରେ ଯଦି ଇଏ ଗୋଡ଼ ତଳେ ଟିକେ ମୁଣ୍ଡିଆ ମାରିଥାନ୍ତେ ବୋହୂ ହିସାବରେ, ନିଜର ଝିଅ ହିସାବରେ, କେତେ ସୁନ୍ଦର କଥା ହେଇଥାନ୍ତା। ତାକୁ ଆସି କ'ଣ କଲେ? ସେଠି ସାଇଲେଣ୍ଟ ରହିଲେ, କାଶିଆ କିଏ କପିଳା କିଏ ନଚିହ୍ନିଲା ଭଳିଆ ଆକ୍ଟିଂ କଲେ, ଆସିଲେ କ୍ୟାମେରା ଆଗରେ ମୁଣ୍ଡିଆ ମାରିଲେ। ତାର ମାନେ କ'ଣ?
ଆଡ଼ଭୋକେଟ୍ ବୋମ୍ୟକେଶ ତ୍ରିପାଠୀ, ଯିଏକି ଘର ବସାଇବା ବଦଳରେ ଘର ଭାଙ୍ଗୁଛନ୍ତି, ଆଉ ତାଙ୍କୁ ରିକ୍ୱେଷ୍ଟ କରି କହିଛନ୍ତି ଆପଣ ଘର ଭାଙ୍ଗନ୍ତୁ ନାହିଁ, ଏପରି ବୟାନ ଦେଇଛନ୍ତି ତପସ୍ୱିନୀ। ଆଉ ସେ ଆଡ଼ଭୋକେଟ୍ ଆମ ସହିତ ଅଛନ୍ତି, ଆପଣଙ୍କ ପ୍ରିୟ ଆଡ଼ଭୋକେଟ୍ ବୋମ୍ୟକେଶ ତ୍ରିପାଠୀ। ତାଙ୍କ ସହିତ ଆଲୋଚନା କରିବା ସେ ଘର ଭାଙ୍ଗୁଛନ୍ତି ନା ଘର ବସାଉଛନ୍ତି। ମିଷ୍ଟର ତ୍ରିପାଠୀ, କ'ଣ ସତ କଥା ଆପଣ ଘର ଭାଙ୍ଗୁଛନ୍ତି?
ଦେଖନ୍ତୁ, କିଏ କ'ଣ କାହାକୁ କହିବ? ଏଠି ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଲୋକ ଛାଡ଼ୁନାହାନ୍ତି, ଏଠି ପ୍ରଧାନମନ୍ତ୍ରୀଙ୍କ ଲୋକ ଛାଡ଼ି ନାହାନ୍ତି, ଗୋପବନ୍ଧୁଙ୍କୁ ଛାଡ଼ି ନାହାନ୍ତି, ସାଇବାବାଙ୍କୁ ଛାଡ଼ି ନାହାନ୍ତି। ମୁଁ କିଏ? ମୁଁ କେଉଁ ଗାଈର ଗୋବର? ମୁଁ ଜଣେ ସାଧାରଣ ମଣିଷଟେ। ତେଣୁ କାହାର କ'ଣ କିଏ କ'ଣ କହିଲା, ରାଇଟ୍ ଟୁ ସ୍ପିକ୍, ତାଙ୍କର କହିବାର ଅଧିକାର ଅଛି। କିନ୍ତୁ ଏଇ ଯେଉଁ କଥାଟିରେ ଆପଣ ଆଉ ଗୋଟେ ସୁନ୍ଦର କଥାଟି ଆ ଭିତରେ ଗୋଟେ ପଜିଟିଭ୍ ସେନ୍ସଟା ରହିଛି। ସେ ପଜିଟିଭ୍ ସେନ୍ସଟା ହେଉଛି ଏଇଆ ଯେ ମୁଁ ସବୁବେଳେ ମୋର କ୍ଲାଏଣ୍ଟ ପାଇଁ ଡେଡିକେଟେଡ଼ ସବୁବେଳେ। କାହିଁକି ନା ମୋର ଯିଏ କ୍ଲାଏଣ୍ଟ ଆସୁଛି, ମନେକର କାଲି ଆପଣ ମୋର କ୍ଲାଏଣ୍ଟ, ଆପଣ ମୋର ମାଉସୀ ପୁଅ ଭାଇ ନୁହନ୍ତି କି ଆପଣଙ୍କର ଯିଏ ଅପୋଜିଟ୍ ପାର୍ଟି ସେ ମାଉସୀ ଝିଅ ଭଉଣୀ ନୁହନ୍ତି। ମୋର ସେଥିରେ କିଛି ଲେନଦେନ ନାହିଁ। ମୋ ପାଖକୁ ଯିଏ ଆସିଲା, ମୋ ପାଖକୁ ଯିଏ ମୋତେ ଭରସା କରିଲା, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଯୁଦ୍ଧ ଲଢ଼ିବାକୁ ଯାଉଥିଲେ, ସେତେବେଳେ ସିଏ କ'ଣ ଦେଖୁଥିଲେ କାହା ପଟରେ କ'ଣ, ଏଗୁଡ଼ା ସବୁ କିଛି? ଯାହା ପାଖେ ଅଛନ୍ତି ତା ପାଇଁ ଯୁଦ୍ଧ ଲଢ଼ୁଥିଲେ। ମୋର କାମ ହେଉଛି ମୁଁ ଧର୍ମ ଯୁଦ୍ଧ ଲଢ଼ୁଛି। ମୁଁ ଯେହେତୁ ପୁରୁଷମାନଙ୍କର ରାଇଟ୍ସ ପାଇଁ କାମ କରୁଛି, ପୁରୁଷମାନଙ୍କ ପାଇଁ ବଞ୍ଚିଛି, ପୁରୁଷ ମୁଁ ନିଜେ ଖୁଦ୍ ଜଣେ ନିର୍ଯାତିତ ପୁରୁଷ, ଯେଉଁଟା ସମସ୍ତ ସାରା ବିଶ୍ୱ ଜାଣିଛି ମୁଁ ଜଣେ ନିର୍ଯାତିତ ପୁରୁଷ ବୋଲି। ତେଣୁ ମୁଁ ଯେହେତୁ ସେମାନଙ୍କର ରାଇଟ୍ସ ପାଇଁ କାମ କରୁଛି, ଅବଭିୟସଲି ମୋର କ୍ଲାଏଣ୍ଟକୁ ଯେତେ ପର୍ଯ୍ୟନ୍ତ ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ, ଶେଷ ପାଠ ମୁଁ ଯେତିକି ପାଠ ଜାଣିଛି ସେଇ ପାଠ ଥିଲା ପର୍ଯ୍ୟନ୍ତ ମୋର କ୍ଲାଏଣ୍ଟକୁ ପ୍ରୋଟେକ୍ସନ୍ ଦେବା, that is my duty.
ତ ଏଠି ଜଣେ ମହିଳା ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛନ୍ତି ଯେ ମୋ ଘର ବସାଇବା ପାଇଁ ଆପଣ ସାହାଯ୍ୟ କରନ୍ତୁ, ନା କି ଘର ଭାଙ୍ଗିବା ପାଇଁ। ସିଧାସଳଖ ଆପଣ ତାଙ୍କୁ ସାହାଯ୍ୟ କରିବେ ନା ନାଇଁ ଘର ବସାଇବା ପାଇଁ? ଆଉ ଯେଉଁ କଥା ଆପଣ କହୁଛନ୍ତି ଯେ ଆପଣ କ୍ଲାଏଣ୍ଟ ପାଇଁ କାମ କରିବେ, କ'ଣ କ୍ଲାଏଣ୍ଟ ଚାହୁଁଛନ୍ତି ଘର ଭାଙ୍ଗିବା ପାଇଁ?
ଦେଖନ୍ତୁ, ମୋର କ୍ଲାଏଣ୍ଟ ଆପଣ ଗୋଟି ଗୋଟିକି ପ୍ରଥମରୁ ତର୍ଜମା କରନ୍ତୁ। ମୋ କ୍ଲାଏଣ୍ଟ ତାଙ୍କୁ ମ୍ୟାରେଜ୍ ରେଜିଷ୍ଟ୍ରେସନ୍ କରିଥିଲେ, ଏଗ୍ରି। ମୋ କ୍ଲାଏଣ୍ଟ ତାକୁ ଭଲ ପାଉଥିଲେ, ତା ବି ଏଗ୍ରି। ମୋ କ୍ଲାଏଣ୍ଟ କହିନଥିଲେ ଯେ ତାଙ୍କ ବାପା ମା ତାଙ୍କୁ ଖରାପ ବ୍ୟବହାର ଦେଖେଇକି ଯାଇକି ଗୋଟେ 498ରେ କେସ୍ କରିବା ପାଇଁ। ମୋର କ୍ଲାଏଣ୍ଟ ତାଙ୍କୁ କହିନଥିଲେ ଯେ ଗୋଟେ ଡୋମେଷ୍ଟିକ୍ ଭାଓଲେନ୍ସରେ କେସ୍ କରିବା ପାଇଁ। ମୋର କ୍ଲାଏଣ୍ଟ ତାଙ୍କୁ କହିନଥିଲେ ତାଙ୍କୁ ଦୁଆରେ ବସେଇକି ହ୍ୟୁମିଲିଏସନ୍ କରିବା ପାଇଁ। ମୋର କ୍ଲାଏଣ୍ଟ ତାଙ୍କୁ ପରିଶେଷରେ କହିନଥିଲେ। ଆପଣ ଗୋଟେ ଛୋଟ ଜିନିଷଟେ ଚିନ୍ତା କରନ୍ତୁ, ସେବା କାର୍ପଣ୍ୟ କୃପାବଳେ କିବା ଅସାଧ୍ୟ ମହିତଳେ। ଗୋଟେ ଲୋକ ଯେତେବେଳେ ଆମେ ଆଜି ଆପଣଙ୍କୁ ଜଣେ ତିରସ୍କାର କରୁଛି, କାଲି ତିରସ୍କାର କରୁଛି, ପୁଣି ପରଦିନ ଯେତେବେଳେ ଆପଣ ସରେଣ୍ଡର କରି ରହୁଛନ୍ତି, ଆପଣଙ୍କୁ ସେ ନିଶ୍ଚିତ ଭାବରେ ପୁରସ୍କାର ଦେବ। ଏଇଟା ହେଉଛି ଆପଣ ମୋ ଘରେ ମନେକର ମୋତେ ଡିଷ୍ଟର୍ବାନ୍ସ ହେଉଛି, ମୁଁ ସାଇଲେଣ୍ଟ ରହୁଛି। ଯେତେବେଳେ ସେମାନଙ୍କର ମନ ପରିବର୍ତ୍ତନ ହେଉଛି, ଅବଭିୟସଲି ମୋର ମାଆର ମୁଁ ପୁଅ, ମୋ ମା ମୋତେ ଗାଳି ଦେଲା ବୋଲି ମୁଁ ତାକୁ ବି ଗାଳି ଦେବି, ଘର ଦ୍ୱାର ଛାଡ଼ି କୁଆଡ଼େ ପଳେଇବି, ସେଇଟା ଭୁଲ ଜିନିଷ। ମୋତେ ମୋର ସିଏ ମା, ମୋତେ ପ୍ରଥମେ ସେଇଟା ଚିନ୍ତା କରିବାକୁ ପଡ଼ିବ। ସିଏ ହେଉଛି ମୋର ମା, ସିଏ ହେଉଛି ମୋର ବାପା, ସିଏ ହେଉଛି ମୋର ଭାଇ। ପରିବାରକୁ ନେଇକି ମୁଁ ବଞ୍ଚିଛି। ତେଣୁ ମୋର ପରିବାର ଲୋକମାନେ ଯେତେବେଳେ କୌଣସି କାରଣବଶତଃ ମୋତେ ବି ମୋ ଘରେ କ'ଣ ସମସ୍ୟା ଆସିନି? ମୋତେ ବି ଲୋକମାନେ କ'ଣ ଭୁଲ ବୁଝିନାହାନ୍ତି? ମୋ ଘରେ ମୋତେ କ'ଣ ତିରସ୍କାର କରିନାହାନ୍ତି? ମୁଁ ସାଇଲେଣ୍ଟ ରହିଛି, ପର ମୁହୂର୍ତ୍ତରେ ପୁଣି ମୋ ପରିବାର ମୋ ପାଖକୁ ଫେରି ଆସିଛି, ମୁଁ ପୁଣି ଖୁସି ରହିଛି। ତେଣୁ ଆପଣଙ୍କୁ ଯେତେବେଳେ ଯଦି ଗୋଟେ ପରିବାରର କଥା ଚିନ୍ତା କରିବାକୁ, ଚିନ୍ତନ କରିବାକୁ ପଡ଼ିବ, ତାହେଲେ ଆପଣ ପରିବାରର ଇଜ୍ଜତ କଥା ଆପଣ ଆଗ ଚିନ୍ତା କରିବେ। ଦେଖନ୍ତୁ, ଅନେକ ଜାଗାରେ ଏଇଭଳି ଭାବରେ ପାଟିତୁଣ୍ଡ ହେଇଛି, ଅନେକ ଜାଗାରେ କେସ୍ ଫାଇଲ୍ ହେଇଛି, ଅନେକ ଜାଗାରେ ମଧ୍ୟ ରିୟୁନିୟନ୍ ହେଇଛି। ସବୁଠୁ ବଡ଼ ଏକ୍ଜାମ୍ପଲ୍ ଦେଖିବେ ଆପଣ ଲ ମିନିଷ୍ଟରଙ୍କର କଥା। ଯଦି ବଡ଼ ଏକ୍ଜାମ୍ପଲ୍ଟା ଆପଣ କହିବେ, ଗୋଟେ ଲ ଆମର ଯେ ଓଡ଼ିଶାର ଲ ମିନିଷ୍ଟର, ସେମାନେ ପୁଣି ତାଙ୍କର କେତେ ପାଟି ତୁଣ୍ଡ ହୋ ହାଲା କେତେ ଜିନିଷ ହେଲା, ଦେ ଆଉ ପୁଣି ରିସେଟଲ୍ ହେଇଗଲା। ଏଇ ଯେଉଁ ଆପଣ ଯଦି ସେମାନେ ଦେଖନ୍ତୁ, ଆଉ ଗୋଟେ ଛୋଟ ଜିନିଷ ଆପଣଙ୍କୁ କହିବି, ଏଇ ଯେଉଁ ଲାଷ୍ଟ ଅକେଜନର କଥା ମୁଁ କହୁଛି, ସେ ଯାଇକି ତାଙ୍କ ଗୋଡ଼ ତଳେ ମୁଣ୍ଡିଆ ମାରିଲେ ଶ୍ୱଶୁରଙ୍କୁ। ଏ very very nice, I appreciate that. ଏବଂ ତାଙ୍କୁ ସେ ଆଶୀର୍ବାଦ ମଧ୍ୟ ଦେଲେ। ଆଚ୍ଛା, ସେଇ ଜିନିଷଟା, ସେଇ ଏକ୍ଜାକ୍ଟଲି ସେଇ ଜିନିଷଟା ମେଡ଼ିଏସନ୍ ସେଣ୍ଟର ଭିତରେ ଯେତେବେଳେ 3 ଘଣ୍ଟା କାଳ ତାଙ୍କ ଶ୍ୱଶୁର ବସିକିରି ଗୁମୁରେଇ ଗୁମୁରେଇ କାନ୍ଦୁଥିଲେ ଯେ ମୋ ପରିବାର, ମୋତେ କହୁଥିଲେ ଆସ୍ତେକିରି, ବୋମ୍ୟକେଶ ବାବୁ, ମୋ ପରିବାରରେ ଆଜି ପର୍ଯ୍ୟନ୍ତ କୋର୍ଟ କଚେରୀ ଅଦାଲତ ଏଇସବୁ ଜିନିଷ ନଥିଲା, ମୋ ପୁଅକୁ ମୁଁ ଡାକ୍ତର କରିଥିଲି କ'ଣ ଏଇ ସବୁ ଜିନିଷ ଫେସ୍ କରିବା ପାଇଁ? ମୋତେ ଲଜ୍ଜା ଲାଗୁଛି ଆଜ୍ଞା, ମିଡ଼ିଆ ଆସିକି ବାହାରେ ଠିଆ ହେଇଛି। ଏଇ ଯେଉଁ ତାଙ୍କର ଭିତରେ ଯେଉଁ କଷ୍ଟ, ଯେଉଁ ତାଙ୍କର ଯେଉଁ ଲୁହ, ସେଇ ସମୟରେ ଯଦି ଇଏ ଗୋଡ଼ ତଳେ ଟିକେ ମୁଣ୍ଡିଆ ମାରିଥାନ୍ତେ ବୋହୂ ହିସାବରେ, ନିଜର ଝିଅ ହିସାବରେ, କେତେ ସୁନ୍ଦର କଥା ହେଇଥାନ୍ତା। ତାକୁ ଆସି କ'ଣ କଲେ? ସେଠି ସାଇଲେଣ୍ଟ ରହିଲେ, କାଶିଆ କିଏ କପିଳା କିଏ ନଚିହ୍ନିଲା ଭଳିଆ ଆକ୍ଟିଂ କଲେ, ଆସିଲେ କ୍ୟାମେରା ଆଗରେ ମୁଣ୍ଡିଆ ମାରିଲେ। ତାର ମାନେ କ'ଣ? ଆ ଦ୍ୱାରା ଯେଉଁ ଡିଷ୍ଟାନ୍ସ ରିଲେସନଟା ମୁଁ କ'ଣ ଫିଲ୍ କରୁଛି, ସେମାନେ ଫିଲ୍ କରୁନାହାନ୍ତି ନା ସୋସାଇଟି ଫିଲ୍ କରୁନି? ଯେଉଁମାନଙ୍କର ଟିକେ ବି ଜ୍ଞାନ ଅଛି ସେମାନେ ଫିଲ୍ କରିବେ। ଆରେ ତା ଭିତରେ ଏତେ ସମୟ ରହିଲ, ମୁଣ୍ଡିଆ ମାରିପାରିଲନି, କ୍ୟାମେରା ଆଗରେ ଆସି ମୁଣ୍ଡିଆ ମାରିବେ ମାନେ କ'ଣ? ସୋସାଇଟିକୁ ତୁମେ ଦେଖେଇବାକୁ ଚାହୁଁଛ ଯେ ମୁଁ ବହୁତ ଭଲ ନା? ଆପଣଙ୍କୁ ସୋସାଇଟି ଚିହ୍ନି ସାରିଛି। କେବଳ ଆପଣଙ୍କ ପ୍ରତି ଗୋଟେ କାଇଣ୍ଡ ଆଟେନସନ୍ ଏଇଥିପାଇଁ ରହୁଛି ଯେ ଝିଅଟେ, ମୁଁ ଯେଉଁ ଆପଣଙ୍କୁ ସମ୍ମାନ ଦେଉଛି, ମୁଁ ଯେଉଁ ଆପଣଙ୍କ ପାଇଁ ତାକୁ ରିକ୍ୱେଷ୍ଟ କରୁଛି ଏବଂ ମୁଁ ଯେଉଁ ମିଠା ନେଇକି ସେଦିନ ଯାଇଥିଲି ଏବଂ ଆପଣଙ୍କୁ ମୁଁ ଭଗବାନଙ୍କର ଦ୍ୱାହି ଦେଇ କହୁଛି, ମୁଁ ସବୁବେଳେ ଚେଷ୍ଟା କରୁଛି କେମିତି ସେଟା ରିୟୁନିୟନ୍ ହେଇଯାଉ। ସମସ୍ତଙ୍କ ଘରେ ଆଜ୍ଞା ପାଟିତୁଣ୍ଡ ହେଉଛି, ମୋ ଘରେ ହେଉନି, ଆପଣଙ୍କ ଘରେ ହେଉନି? ଭଗବାନ ନିଜେ ନିଜେ ସ୍ୱୟଂ ଜଗନ୍ନାଥଙ୍କ ଘରେ ପାଟିତୁଣ୍ଡ ହେଇଥିଲା। ମହାଲକ୍ଷ୍ମୀକୁ ଗୋଟିଏ ରସଗୋଲା, ଗୋଟିଏ ଲୁଗା, ଗୋଟେ ରସଗୋଲା ଆଉ ଗୋଟେ ଲୁଗାରେ ସେମାନଙ୍କର ପରିବାରର ଝଗଡ଼ା ଖତମ ହେଇସାରିଥିଲା। ଏଠି କ'ଣ ହେଉଛି କେମିତି, କ'ଣ ହେଇଯାଇଛି କେମିତି? କିଛି ହେଇନାହିଁ। ଯଦି ଆପଣ ଗୋଟେ ସବୁ ଜିନିଷରେ ଗୋଟେ ସହିବାର ଗୋଟେ ବ୍ୟବସ୍ଥା ଅଛି, ସହିବାର ଗୋଟେ ବ୍ୟବସ୍ଥା ଅଛି। ତେଣୁ ଯଦି ଆମେ ସହିକି ରହିବା, ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ଝଗଡ଼ା ହେବା ଏଇଟା ଗୋଟେ ବିରାଟ ବଡ଼ କଥା ନୁହେଁ। କିନ୍ତୁ ମୁଁ ଯେତିକି ଜାଣିଛି, ଯେତିକି ମୁଁ ଫିଲ୍ କରିଛି, ନା ତପସ୍ୱିନୀଙ୍କର ଆଧିରେ କିଛି ଭୁଲ ରହିଛି ନା ସୁମିତର କିଛି ଭୁଲ ରହିଛି। ଏଇ ଯେଉଁ ତାଙ୍କ ଭିତରେ ସେମାନେ teen age love story, teen age love story, ତାପରେ ମ୍ୟାରେଜ୍ ରେଜିଷ୍ଟ୍ରେସନ୍ କରିଯାଇଛନ୍ତି, ତା ଭିତରେ ତାଙ୍କ ଭିତରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବା କଥା, ହେଇଗଲା, ପାଟିତୁଣ୍ଡ ହେଇଗଲା। ତାଙ୍କୁ ଏଇ ଯେଉଁ ଥାର୍ଡ଼ ପର୍ସନ୍ ମାନେ ତାଙ୍କ ମୁଣ୍ଡରେ ଯେଉଁ ଭର୍ତ୍ତି କଲେ ଯେ ତୁ ଯାଇ ତା ଦୁଆରେ ବସେ, ତୁ ଗୋଟେ ମିଡ଼ିଆ ପବ୍ଲିସିଟି କରା, ତାକୁ ଗୋଟେ ତା ଇଜ୍ଜତ ମହତ ନେଇଯା, ଏଇ ଯେଉଁ ଜିନିଷ ଗୁଡ଼ାକ ପାଇଁ କେବଳ ଆଜି ତାଙ୍କ ଭିତରେ ରିୟୁନିୟନ୍ ହେଇପାରୁନି। ଗୋଟେ ପୁରୁଷର ଆଜ୍ଞା ମୁଁ ଆପଣଙ୍କୁ କହି ରଖେ, ଗୋଟେ ପୁରୁଷର ତାକୁ ଆପଣ ଗୋଟେ ଘର ଭିତରେ ପୂରେଇକି ଚଟକଣାଟେ ମାରନ୍ତୁ, ସେ ଟଲରେଟ୍ କରିଯିବ। କିନ୍ତୁ ତାକୁ ଯଦି ତାର ଇଗୋକୁ ହଟ୍ କଲାବେଳେ ତା ଛାତିକି ଆପଣ ମାରିଛନ୍ତି, ଛାତି ଭିତରେ ଯେଉଁ ଗାର କଷ୍ଟଟା ହେଉଛି, ସେ କଷ୍ଟଟା ଲିଭିବା ପାଇଁ it will take time. ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ଗୋଟେ ଛୋଟ ଜିନିଷ ଚିନ୍ତା କଲେ, ଆଜି ପର୍ଯ୍ୟନ୍ତ କୌଣସି ଷ୍ଟେଟମେଣ୍ଟ ମୋର କ୍ଲାଏଣ୍ଟ ମିଡ଼ିଆକୁ ଦେଉଛି କି? ମିଡ଼ିଆକୁ ଦେଉନାହିଁ। ତାଙ୍କ ବାପା କୌଣସି ଖରାପ ଷ୍ଟେଟମେଣ୍ଟ ତାଙ୍କ ବୋହୂ ନାଁରେ ଦେଉଛନ୍ତି କି? Keep silent. ତାଙ୍କର ମା, ସୁମିତିଙ୍କର ମା ଆଜି ପର୍ଯ୍ୟନ୍ତ ଗଣମାଧ୍ୟମ ସାମ୍ନାକୁ ଆସିଲେଣି କି? ତାଙ୍କର ଜେଜେମା ଗଣମାଧ୍ୟମ ସାମ୍ନାକୁ ଆସିଲେଣି କି? ଗୋଟେ ପରିବାରର ଯେଉଁ ଘଟଣାଟା, ଗୋଟେ ପାରିବାରିକ ସମସ୍ୟା, ଏଇଟା ଗୋଟେ କେହି କାହାକୁ ମାରି ଦେଇନାହାନ୍ତି, ମର୍ଡ଼ର ହେଇଯାଇନି, କୌଣସି ଜମିବାଡ଼ି କିଏ କାହାର ନେଇଯାଇନି, ଏଇଟା ଗୋଟେ ପରିବାରର ସମସ୍ୟା, ଚାରି କାନ୍ଥ ଭିତରର ସମସ୍ୟା। ଏଗୁଡ଼ାକ ସିଏ ଏଇ ଯେଉଁ ଭୁଲଭାଲ ଷ୍ଟେଟମେଣ୍ଟ ଦେବା ଦ୍ୱାରା ସୋସାଇଟିକୁ ସେମାନେ ସିଏ ନିଜେ ଆହୁରି ପ୍ରୋବ୍ଲେମ୍, ମାନେ ଯେଉଁ ଅଡ଼ୁଆ ସୂତା ଗୁଡ଼େଇ ହେଉଛନ୍ତି। କିନ୍ତୁ ମୁଁ ଆପଣଙ୍କ ଗଣମାଧ୍ୟମ ହିସାବରେ ତାଙ୍କୁ ରିକ୍ୱେଷ୍ଟ କରୁଛି, ମୋର କ୍ଲାଏଣ୍ଟ ପାଇଁ ଲଢ଼େଇ କରିବା ମୁଁ ସ୍ୱାଭାବିକ। ଆପଣ କହିଲେ ଯେ ଆପଣଙ୍କ କ୍ଲାଏଣ୍ଟ ପାଇଁ ଲଢ଼େଇ ଜାରି ରଖି, ଏଇଟା ତ ଖୁସିର କଥା। ସାରା ଓଡ଼ିଶା ନୁହେଁ, ସାରା ଭାରତର କୋଣ ଅନୁକୋଣରେ ଥିବା ଓଡ଼ିଆ ଜାଣିଗଲେ ଯେ ବୋମ୍ୟକେଶ ତ୍ରିପାଠୀ ଆଡ଼ଭୋକେଟ୍, ଯିଏ ନିଜର କ୍ଲାଏଣ୍ଟ ପାଇଁ ସମ୍ପୂର୍ଣ୍ଣ ଭାବରେ ଡେଡିକେଟେଡ୍। ଏଟା କିଛି ଖରାପ ଜିନିଷ ସେ କହିନାହାନ୍ତି, welcome, ବହୁତ ସୁନ୍ଦର କଥା ସେ କହିଛନ୍ତି। କିନ୍ତୁ ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ଏ ଯେଉଁ ବାଜେ ଷ୍ଟେଟମେଣ୍ଟ, ଏ ଯେଉଁ ବାଜେ ଜିନିଷ ନ ପଶି କେମିତି ତାଙ୍କ ସ୍ୱାମୀଙ୍କୁ ନିଜର କରିବେ, କେମିତି ସହନଶୀଳତା ବଢ଼େଇବେ, ତାଙ୍କ ସ୍ୱାମୀଙ୍କ ଭିତରେ ଯେଉଁ ପୂର୍ବରୁ ଯେଉଁ ଭଲ ପାଇବା ଥିଲା ସେ ଭଲ ପାଇବାଟାକୁ କେମିତି ରିଷ୍ଟୋରେସନ୍ ହେବ, ତା ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ତାଙ୍କ ସ୍ୱାମୀକି କେମିତି କନଭିନ୍ସ କରିବେ ସେଟା ଟ୍ରାଏ କରନ୍ତୁ।
ନିଶ୍ଚିତ ଭାବେ ଆପଣ କହିଲେ ଯେ କିପରି ଭାବରେ ସ୍ୱାମୀଙ୍କୁ ବୁଝେଇବେ, ତାକୁ ବୁଝିବା ଦରକାର। କିନ୍ତୁ ସେ ସିଧାସଳଖ କହୁଛନ୍ତି, ଯେତେବେଳେ ସେଣ୍ଟରକୁ ଯାଇଥିଲେ, ଉଭୟ କଥା ହେଲେ, ଉଭୟ ଉଭୟଙ୍କୁ ଭଲ ପାଇବା ଯେମିତି ଥିଲା ସେମିତି ବଜାୟ ଅଛି ବୋଲି କହୁଛନ୍ତି। ଆପଣ ମଧ୍ୟ ପୂର୍ବରୁ କହିଲେ ଯେ ଆପଣ କ୍ଲାଏଣ୍ଟ ପାଇଁ କାମ କରିବେ, କିନ୍ତୁ ଆପଣ ବି ଚାହୁଁଛନ୍ତି ରିୟୁନିୟନ୍ ହେଇଯାଉ। କେଉଁଠି ନା କେଉଁଠି ଆପଣ କ'ଣ ସନ୍ଦେହ ହେଉଛି ଯେ ସେମାନେ ମିଶିଯିବେ, ଆପଣଙ୍କୁ ଗୋଟେ ଶକ୍ତ ଧକ୍କା ଲାଗିବ ବୋଲି ସେଇପାଇଁ ଏମିତି କହୁଛନ୍ତି ରିୟୁନିୟନ୍ ହେଇଯାଉ ପୁଣି ଥରେ?
ମୁଁ ପରା ଆପଣଙ୍କୁ ଗୋଟିଏ ଜିନିଷ ବଢ଼ିଆ ସୁନ୍ଦର କଥାଟେ କହିଲି, କ୍ଲାଏଣ୍ଟ କେତେବେଳେ ହେଲେ କାହାର ନୁହନ୍ତି। ଯେତେ ସମୟ ପର୍ଯ୍ୟନ୍ତ କ୍ଲାଏଣ୍ଟର ଆପଣ କାମ କରୁଛନ୍ତି, କ୍ଲାଏଣ୍ଟ ଆପଣଙ୍କୁ ଭଗବାନ ଭଳିଆ ପୂଜା କରିବ। ଯେଉଁଦିନ କ୍ଲାଏଣ୍ଟର କାମରେ ଟିକିଏ ପାନରୁ ଚୂନ ଖସିଗଲା, ଟିକିଏ କେଉଁଠି ଭୁଲ ହେଇଗଲା, ଆପଣ କୋର୍ଟରେ ପହଞ୍ଚି ପାରିଲେନି କିମ୍ବା ଆପଣଙ୍କ ଏଗେନଷ୍ଟରେ କ'ଣ ଗୋଟେ ଜଜମେଣ୍ଟ ହେଇଗଲା, ସେଠି କ୍ଲାଏଣ୍ଟ ଆପଣଙ୍କୁ ଦେଖିଲା ମାନେ ଗାଳି ଦେବ। ଆମର କିଛି ଲେନଦେନ ନାହିଁ। ମନେକର କାଲି ସୁମିତ ମୋ ଉପରେ ବିଶ୍ୱାସ କରିବନି କି ଚାହିଁବ ଯେ ଆଉ ଜଣେ ଗୋଟେ ହାୟର, ମୁଁ କ'ଣ ଗୋଟେ ପଣ୍ଡିତଟା, ଆଉ ଜଣେ କିଏ ଗୋଟେ ହାୟର ବଡ଼ ବଡ଼ ଓକିଲମାନେ ଏଠି ଅଛନ୍ତି, ତାଙ୍କୁ ନେଇକି କେସ୍ ଦେବା ପାଇଁ ଯଦି ସେ ଭାବିବ, ତା ମାନେ ମୁଁ କ'ଣ କରିପାରିବି? କନସେଣ୍ଟ ନେବ ଦେବ, ଆଉ ମୋର ତା ଦେହରେ କ'ଣ ଅଛି? କେସ୍ ହାର ଜିତ୍ ସାଙ୍ଗରେ ଆମର କିଛି ଲେନଦେନ ନାହିଁ।
ଯୁଦ୍ଧ ଲାଗିଛି, ଜଣେ ଜିତିବ, ଜଣେ ହାରିବ, ଏଟା ହେଉଛି ସୃଷ୍ଟିର ନିୟମ। ଏବେ ଆମର ଯେଉଁ କେସ୍ ହେଉଛି, କେସ୍ ହେଇଛି ବ୍ୟାଟଲ୍ ଫିଲ୍ଡ, କେଉଁ କେତେବେଳେ ହରି ଜିତୁଛି, କେତେବେଳେ ରାମ ଜିତୁଛି। ଯୁଦ୍ଧ ଚାଲିଛି, ଯୁଦ୍ଧରେ ଜଣେ ଜିତ ହେବ ଆଉ ଜଣେ ହାର ହେବ। ଆଉ ଆମେ ହାରିଗଲୁ କି ଆପଣ ଜିତିଗଲେ ବୋଲି ଯେଉଁ ଲଡୁ ବାଣ୍ଟୁଥିଲେ, ସେଥିରେ କିଛି ବିରାଟ ବଡ଼, ମାନେ ବିରାଟ ବଡ଼ ଆପଣଙ୍କୁ ଗୋଟେ ପୁରସ୍କାର ମିଳିଯିବନି, କି ହାରିଗଲେ ମନ ଦୁଃଖ କରିବାଟା ଗୋଟେ ବିରାଟ ବଡ଼ କାହାର ଗୋଟେ କ୍ଷତି ହେଇଯିବନି। ହାର ଆଉ ଜିତ୍, ଓକିଲଙ୍କ ଜୀବନରେ ହାର ଆଉ ଜିତ୍। ମୁଁ ହଜାର ହଜାର କେସ୍ ଲଢ଼ୁଛି, ମୁଁ ମନେ ଗୋଟେ ହାଇକୋର୍ଟରେ ମୋର ବର୍ତ୍ତମାନ ହଜାରେ କେସ୍ ହେଲାଣି। ମୁଁ ଗୋଟେ ସବୁ କେସ୍ରେ ଜିତୁଛି? ନୋ। ଏଠି ଯେଉଁ ଆମର ରାମ ଜେଠମାଲାନୀ ସିନିୟର ଆଡ଼ଭୋକେଟ୍, ସେ କ'ଣ ସବୁ କେସ୍ରେ ଜିତୁଥିଲେ? ନା। କେସ୍ ମାନେ ଜିତ୍ ଆଉ ହାର, ଉଠାଣି ପରେ ଗଡ଼ାଣି, ଗଡ଼ାଣି ପରେ ପୁଣି ଉଠାଣି ଅଛି। ତେଣୁ ଆମର ତାଙ୍କର ପର୍ସନାଲ ଲାଇଫ୍ ଉପରେ କୌଣସି ଯେହେତୁ ମୋର ଫ୍ରେଣ୍ଡସ୍, ମୋର ରିଲେଟିଭ୍ସ, ମୋର କଲିଗ୍ସ ସମସ୍ତେ ଗୋଟିଏ ଜିନିଷ ମୋତେ କହୁଛନ୍ତି ଏବଂ ମୁଁ ବି ଭାବୁଛି ମନେ ମନେ, ଦେଖନ୍ତୁ, ଗୋଟେ ଡାଇଭର୍ସଟେ ହେଇଗଲେ ମୋତେ ମିଳିବ କ'ଣ? ମୋତେ କ'ଣ ମିଳିବ? ତେଣୁ ତାଙ୍କ ଭିତରେ ଯଦି ରିୟୁନିୟନ ହେଇଯିବ, ହୁଏତ କାଲି ପରଦିନ ତା ପରଦିନ ସେମାନେ ମୋ ପାଖକୁ ଆସିକି, ସାର୍, ଆପଣଙ୍କ ଯୋଗୁଁ ଆପଣ ଆମର ରିୟୁନିୟନ ହେଇଗଲା। ଆଉ ଡାଇଭର୍ସ ହେଇଗଲା କାଶୀ ଆସିଆଡ଼େ, କପିଳାସ ଆଡ଼େ, ମୋତେ ଲାଭଟା କ'ଣ ମିଳିବ?
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ଯେଉଁ ଆଲିଗେସନ୍ ଆସିଥିଲା, ସିଧାସଳଖ ସିଏ କହିଛନ୍ତି ଯେ ମୁଁ କ୍ଲାଇଣ୍ଟ ପାଇଁ କାମ କରିବି, କିନ୍ତୁ କ୍ଲାଇଣ୍ଟ ଯଦି ଚାହିଁବ ତାଙ୍କ ଭିତରେ ପୁଣି ରିୟୁନିୟନ୍ ହେବ, ପୁଣି ମିଶିକି ରହିବେ, ତେବେ ତାକୁ ମଧ୍ୟ ସେମାନେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆଉ ସେ ଯାହା କହୁଥିଲେ, ଆଡ଼ଭୋକେଟ୍ର କାମ ମୁଁ କରୁଛି, ତା ବ୍ୟତୀତ ଅନ୍ୟ କିଛି ନାହିଁ। ଆଉ ଏ କାମ ମୁଁ ଜୀବନ ଥିଲା ଯାଏଁ କରୁଥିବି ବା ଏଇ କେସ୍ ଯେପର୍ଯ୍ୟନ୍ତ ମୋ ପାଖରେ ଅଛି ସେମିତି ମୁଁ ମୋ କେସ୍ ଲଢ଼ୁଥିବି, ମୋ କ୍ଲାଇଣ୍ଟ ପାଇଁ ଲଢ଼ୁଥିବି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।